ହାଏ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମେ ଆଜି ବ୍ରହ୍ମପୁର ଆସିଥିଲୁ, ତ ଫେରିଲା ସମୟରେ ଇଚ୍ଛା ହେଲା ଟିକେ ତାମ୍ପରା ଲେକ୍ ବୁଲିବା ଲାଗି। ତ ଆମେ ଏବେ ତାମ୍ପରା ଲେକ୍ ବାହାରିଲୁ। ଅଲରେଡ଼ି ଛତ୍ରପୁର ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଏଇଟା ଛତ୍ରପୁର ମାର୍କେଟ, ଏଇଠୁ ସୁରୁ। ଆଉ ଛତ୍ରପୁର ସରିଲା ପରେ ତ ପ୍ରାୟ 5ରୁ 7 କିଲୋମିଟର ଦୂରତାରେ ତାମ୍ପରା ଲେକ୍। ଚାଲନ୍ତୁ, ଏବେ ଯିବା ତାମ୍ପରା ଲେକ୍ ବୁଲିବା। ଏଇଟା ହିଁ ଛତ୍ରପୁର ମାର୍କେଟ ବାଁ ସାଇଡ଼କି ରହିଯିବ। ଏଇଟା ଏନ୍ଏଚ୍ଟା। ତାମ୍ପରା ଲେକ୍ ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଯାହାକି ଛତ୍ରପୁର ଠାରୁ 5ରୁ 7 କିଲୋମିଟର ଦୂରତାରେ। ରାଇଟ୍ ସାଇଡ଼୍ ପଡ଼ିବ। ବ୍ରହ୍ମପୁର ସାଇଡ଼ରୁ ଆସିବେ ତ ରାଇଟ୍ ସାଇଡ଼୍ ପଡ଼ିବ। ଆମେ ତ ଏବେ ବ୍ରହ୍ମପୁର ସାଇଡ଼ରୁ ଆସୁଛୁ। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ ତ ଲେଫ୍ଟ ସାଇଡ଼୍ ପଡ଼ିବ। NH 16 ଠାରୁ ପ୍ରାୟ 500 ମିଟର ଦୂରରେ ତାମ୍ପରା। ଫାଇନାଲି ତାମ୍ପରା ଲେକ୍ ଗେଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, left side parking four wheeler, right side two wheeler parking। ଏବେ ତ ଆମେ ପାର୍କିଂ କରିସାରିଲୁ, ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ପାର୍କ, ବୋଟିଂ ସୁବିଧା ବି ଏଠି ଅଛି। ଆପଣମାନେ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତ 147 କିଲୋମିଟର ହେଉଛି ତାମ୍ପରା ଲେକ୍। ଯଦି ବି ବ୍ରହ୍ମପୁର ଆସୁଛନ୍ତି, ନିହାତି ଏଠି ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ବି। ତାମ୍ପରା ଲେକ୍ ବହୁତ ବଢ଼ିଆ ବି ହେଇଛି। ବୋଟିଂ ପାଇଁ ତ ବହୁତ ସୁବିଧା ଅଛି ଆଉ ପାର୍କ ଟାଇମ୍ ପାସ୍ ବି ହେଇଯିବ, ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଥରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ତାମ୍ପରା ଲେକ୍ ପୁରା ଏନ୍ଜୟ କରନ୍ତୁ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରି ନିଅନ୍ତୁ, କାହିଁକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ପୁରା ଏବେ ତାମ୍ପରା ଲେକ୍ ବୁଲିବା। ଭିତରେ ବି ଗେମିଂ ପଏଣ୍ଟ ଅଛି, ଆପଣମାନେ ବି ଗେମ୍ ଖେଳିପାରିବେ ଏଠି।
ଦେଖନ୍ତୁ, ଏଠି ଗୋଟେ କାଠର ବ୍ରିଜ୍ ଅଛି, ବହୁତ ବଢ଼ିଆ ଲାଗୁଛି ବି କାଠର ବ୍ରିଜ୍। ଏଠି ବି ତାମ୍ପରା ରିସର୍ଟ ଅଛି। ଆପଣମାନେ ବୁକିଂ କରିପାରିବେ ଆଗରୁ ଅନଲାଇନରେ ବି, ନାଇଁ ଆସିକି ବି କରିପାରିବେ ବୁକିଂ, ରହିପାରିବେ ଏଠି। ଏପଟଟା ହେଉଛି ବୋଟିଂ ପଏଣ୍ଟ। ଏ ସାମ୍ନାଟା ଦେଖନ୍ତୁ, ଏଇଟା ହେଉଛି ବୋଟିଂ ପଏଣ୍ଟଟା। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆପଣମାନେ ଚାହିଁବେ ତ ବୋଟିଂ ଆରାମସେ କରିପାରିବେ ଏଠି। ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ତାମ୍ପରା ଲେକ୍ ଦେଖେଇଲୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି କହିବେ, ଆଉ ଖାସ୍ କରିକି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋ ଟ୍ରାଭେଲର ପ୍ରିନ୍ସ ସହିତ ଯୋଡ଼ି ହୋଇ ରୁହନ୍ତୁ।